ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ଗାଡ଼ିରୁ ଫେରିଲି, ତ ଗାଧୁଆ ପାଧୁଆ ସରିଲାଣି। ଆଜି ହେଉଛି ରବିବାର। ତ ରବିବାର ହେଲେ ତ ଆମ ଘରେ ନିହାତି ଆଇଁଷ ହୁଏ। ତ ଚାଲନ୍ତୁ ଦେଖିବା ଏବେ ବିନା କ'ଣ କରୁଛି। ସବୁ ତମେ କୁଆଡ଼େ ଯାଇଥିଲ? କୁକୁଇ କ'ଣ ଖାଇଲଣି ଗାଧୁଆ ବେଳେ? ଭାତ ଖାଇବନି? ହଁ, ଭାତ ଖାଇସାରିଲୁଣୁ? ଗାଧେଇ ବି ସାରିଲୁଣୁ? ହଉ, ଆମର ବୋଉ କ'ଣ କରୁଛି ଦେଖିବା ଚାଲ। ସାଙ୍ଗମାନେ, ଆଜି ଆମର ରୋହି ମାଛ ତରକାରୀ ହେବ, ଭଜା ହେଉଛି, ଆଉ ତା ସାଙ୍ଗରେ ଚିକେନ୍ ହେବ। ଏ ଜରି ଭିତରେ ଅଛି, ଧୁଆ ହେଇନାହିଁ, ଧୁଆ ହେଇକି ଆସିବ। ତ ପିନା ଏଠି ଗାଧେଇକି ଆସିକି ମାଛ ଭାଜୁଛନ୍ତି। ତ ଆଜି ଦୁଇ ପ୍ରକାର ଆଇଟମ୍ ହେବ। ଦୁଇ ପ୍ରକାର ଚିକେନ୍ ମାଛ ହେବ। କ'ଣ ପାଇଁ ତ ଗୋଟାଏ ପ୍ରକାର ହେଉଥିଲା?
ଆଜି ଗେଷ୍ଟ ଆସିବେ, ଗେଷ୍ଟ।
ଆଜି ଗେଷ୍ଟ ଆସିବେ କେଉଁଠୁ? ଦିଲ୍ଲୀ, ବାଙ୍ଗାଲୋର, ବମ୍ବେ ନା ଏଇଠୁ ଘର ପାଖିଆ?
ଆଜି ବାଙ୍ଗଲୋର ଗେଷ୍ଟ ଆସିବେ। ବାଙ୍ଗଲୋରରୁ ଆସିବେ, ଗାଁରୁ ଆସିବେ।
ତ ସାଙ୍ଗମାନେ ଦେଖିଲେ, ପିନା କହିଲେ, ତ ମାଛ ଭାଜୁ ଭାଜୁ ତାଙ୍କର କୁରକୁରି ବି ଚାଲିଛି ପାଟି। ଦୁଇ ଆଡ଼ୁ କାମ ଚାଲିଛି ନାଇଁ? ସମୟ ଆଜି ଅଧିକ ହେଇଗଲାଣି, ରୋଷେଇବାସ ଆଜି ଲେଟ୍ ହେଉଛି। ଏତେବେଳୁ ଖାଇବା ହୁଅନ୍ତାନି, ଆସି 12:30 ହେଲାଣି। ଆଜି ଟିକେ ଅଧିକ କାମ ଲାଗିଛି, କାହିଁକିନା ଏବେ ଶୁଣିଲେ ତାଙ୍କ କତିରୁ ବାଙ୍ଗଲୋରରୁ ଆସୁଛନ୍ତି କେଉଁ ଗେଷ୍ଟ। ତ ଆସିଲେ ଦେଖିବେ ଗେଷ୍ଟ କ'ଣ ପାଇଁ ଆସୁଛନ୍ତି ଆଜି, ନା କ'ଣ?
ଗେଷ୍ଟ ତ ନୁହଁ, ତଥାପି ଗେଷ୍ଟ ଆଉ।
ହଁ, ହଉ, ତ ଆସିଲେ ଦେଖିବା କେମିତିଆ ଗେଷ୍ଟ ଆଉ କ'ଣ ସବୁ କହୁଛନ୍ତି ଆସିକି, ନା କ'ଣ?
ଦେଖିବା।
ରୋହି ମାଛ ପୁରା ନାଲି ନାଲି ଭଜା ହେଇଯାଇଛି ନାଇଁ?
ମୋତେ ଟିକେ ନାଲି ନାଲି ଭଜା ଭଲ ଲାଗେ, କିନ୍ତୁ ମୁଁ ନାଲି ନାଲି ଭଜା ଖାଏ।
ନାଲି ନାଲି ଭଜାଟା ଭଲ ଲାଗୁଛି। ହଁ, ଏଇ ଆସିଗଲେ ଆମର ବାଙ୍ଗଲୋର ଶାଳୀ। ଏ ଖରାରେ ହେଇକିନି ଆସିଲ, ଆଉ ଶୀଘ୍ର ଆସିବା କଥା, ଲେଟ୍ ହେଇଗଲା।
ହଁ, ଶଳା ତ ଲେଟ୍ କରୁଛନ୍ତି, ଆଉ କଣ କରିବା?
ହଁ, ସେ ତ ଆମର କ'ଣ ସେଟା, ହେନା ଶଳା। ସେ ସବୁ କ୍ଷେତ୍ରରେ ଲେଟ୍, ଆଉ ତାଙ୍କ ଯେତେବେଳେ କାମ ଥିବ ଆଗୁଆ ବାହାରିଯିବେ ନାଇଁ? ଖାଲି ଫୋନ୍ ଆସୁ ଆସୁ।
ଆମର ଟିକେ ଆଜି ମିଟିଂ ଥିଲା ଟିକେ ଏମଏଲ ସହିତ।
ହଁ, ଏମଏଲଏ।
ଏଇ ଟେମ୍ପୋ କେତେବେଳେ ଆଇଲ? କେତେବେଳେ ଆଇଲ? କେତେବେଳେ ଆଇଲ? କେତେବେଳେ ଆଇଲ?
ଏଇ ମାମୁଁ ଭଣଜାର ଖେଳ ଚାଲିଲା। ଆଜି ମାଉସୀ ଆଇଲା, ମାଉସୀକି ନମସ୍କାର ହେଇଛୁ?
ନମସ୍କାର ହେଇଛୁ ମତେ, ନମସ୍କାର ହେଇଛୁ।
ଆଦି।
କାଇଁ, କେତେବେଳେ ଆଇଲୁ? ନମସ୍କାର ହେଇଛୁ।
ବଲ୍ ଲଗୁନା।
ହଁ।
ବଲ୍ ଲାଗିଛି, ଲାଇଟ୍
ଏଇ ମତେ ସବୁ ନମସ୍କାର। ଆଉଥରେ, ଆଉଥରେ, ଆଉଥରେ ବାପା ଆଣିଛି।
ସେ ବା ଏ ସେ ସୁନା ପୁଅ ନା, ସେ ସମସ୍ତଙ୍କୁ ନମସ୍କାର ହବ।
ନମସ୍କାର ହବନି ଆଉ ଆଦିଟା।
ଆରେ ଦେଖ, ସେ ମାମୁଁ କେତେ ସମ୍ମାନ ଦଉଛି, ଦେଖ ଦେଖ।
ଆଦିଟା ହଉନ।
ନା, ଆଦିଟା ହଉନା ବା। ଆଦିଟା ସବୁ ପୁଣି ସୁନା ପୁଅ। ମାନେ ଆଜି ସକାଳେ ଖୋଜୁଥିଲା, କହିଲା ମାମୁଁ ଆଉ ମାଉସୀ କେତେବେଳେ ଆସିବ। ବେଶୀ ବେଶୀ କହୁଥିଲା, କହିଲା ଆଉ ବାଙ୍ଗଲୋର ମାଉସୀ କେତେବେଳେ ଆସିବ।
ଏ ବାଙ୍ଗଲୋର ଯା, ନମସ୍କାର ହେଇଛି। ଯା, ଆସିବୁ, ନମସ୍କାର ହେଇଛି।
କଣ ପାଇଁ ଫୁସୁରା ଫୁସୁରା ହଉଛନ୍ତି ଭଉଣୀ?
ଏଇ ସବୁ ନମସ୍କାର ହେଲା, ସବୁ ନମସ୍କାର ହେଲା। ତା ମାଉସୀ ନମସ୍କାର ହେଲା। ଆରେ ତା ମାଉସୀ ନମସ୍କାର ହେଲା, ତମେ ଭିଡିଓ କଲନି?
ପର୍ସନାଲ କଥା। କାଇଁ?
ହେଇକି ଆଇଲାଣି, ଆଉଥରେ।
ଆଉଥରେ, ଆଉଥରେ। ଜୟ ଦେଖିଲେ ସେ।
ମାମୁକୁ ଆଗେ।
ମାମୁଁକୁ ଆଗେ, ତାପରେ ବାଙ୍ଗଲୋର ମାଉସୀ।
ନମସ୍କାର କୋଉଠି ଏତେ ଏତେ
ସେ ଶିଖି ଯାଇଛି, ବାପା ତାକୁ ଶିଖେଇ ଦେଇଛନ୍ତି।
ଆରେ କେତେ ଭକ୍ତି ଦେଖ, ସାନ ମାନେ ଆମର ସେ ସୁନା ପୁଅ ତ ସେଇ ପାଇଁ ସମସ୍ତଙ୍କୁ ଭଲ ପାଏ, ଭଲ ଭକ୍ତି ଦିଏ।
ସୁନା ପୁଅ ବୋଲି।
ଭକ୍ତି କରେ।
ସୁନା ପୁଅ ବୋଲି। ସୁନା, ଶୁଣ ଶୁଣୁ, ମୋର ଗୋଟେ କଥା ଅଛି।
ଆଉ ଆତି ତ ହଉଛି ମାନେ କଥା ମାନିବନି।
କଣ ତମକୁ କହିଲି କୋଲ୍ଡ ଡ୍ରିଙ୍କସ୍ ଦିଟା ଧରିକି ଆସିବ।
क्या क्या बोलो फिर से?
Cold drinks.
अरे कोल्ड ड्रिंक क्या करेंगे? ठंडा पानी पी लो।
ना।
फ्रिज के अंदर में निकालो।
ଏଟା କଣ ତେଲ ଫେଲ ଲଗେଇବା?
କୋଲ୍ଡ ଡ୍ରିଙ୍କସ୍ ଦିଟା ଆଣିଥାନ୍ତା ନ।
अरे।
ସେଗୁଡ଼ା ସବୁ ବନ୍ଦ ହେଇଛି।
ହେଇ।
ଚାଲୁନି କି ବେଶୀ?
ଏଟା ମୁଁ କୋଉ ପାଣିରେ ପାଣି ଅଛି ଦେଖନ୍ତୁ ତମେ ଟିକେ।
ରେ କୋଲ୍ଡ ଡ୍ରିଙ୍କ, ଆରେ ସ୍ପେଶାଲ ଶଳାଙ୍କ ପାଇଁ ସେଟା ହଉଛି କୋଲ୍ଡ ଡ୍ରିଙ୍କ।
ଯାଅ, କୋଲ୍ଡ ଡ୍ରିଙ୍କସ୍ ସେଟା ମଗାଅ। କୋଉଠି ଟାଇଟ୍ ନା ଗୋଟେ।
ହଁ, ବୋଉ ଦବ, ବୋଉ ଆସୁ, ବୋଉ ଆସୁ, ହଁ, ବୋଉ ଆସୁ।
ତ ଫାଇନାଲି ଆସିକି ପହଞ୍ଚିଗଲେ ଶାଳୀ ଶଳା। ତ ଦେଖିପାରୁଥିବେ ସାଙ୍ଗମାନେ।
ମତେ।
ନା ବେ, ମୁଁ କହୁଥିଲି ବରା ଆଣ, ମନା କଲେ, କହିଲେ ନା ବରା ଖାଆନ୍ତିନି।
କାତରେ ବରା ସବୁ ଖାଇବେ। ଚପ ସିଙ୍ଗଡ଼ା ଅନ୍ କରିଦେଇଛି।
ନା, ନା। ତ ଫାଇନାଲି ଆମ ରୋଷେଇ ସରିଗଲା। ଆଜିର ରୋଷେଇ ହେଇଛି ପୋଳା ମାଛ ତରକାରୀ, ଇଏ ହେଲା ଚିକେନ୍। ତ ରବିବାର ଘରେ ସବୁବେଳେ ଆଇଁଷ ହୁଏ, ଆଜି ଚିକେନ୍ ସହିତ ରୋହି ମାଛ। ତ ଆଇଁଷର ବେଶୀ ଫେଭରାଇଟ୍ ହେଉଛି ଆମର ଶଳା, ଗୋଟିଏ ବୋଲି ଶଳା। ସବୁ କ୍ଷେତ୍ରରେ ଇଏ ରହିଛନ୍ତି ମୋ ସାଙ୍ଗରେ। ଆଜି ତାଙ୍କୁ ବି ଚାଲିଛି ନା, ଆମେ ଯୁଆଡ଼େ ବି ଭିଡ଼ିଓ କରିବାକୁ ଯାଉ, ଶଳା ମୋର ଯାଏ ସବୁ ଭିଡ଼ିଓ। ତାକୁ ଭାଇ କହିଥିଲେ, ନାଜ ମାରିଥିଲା, ଆଜି ମୁଁ କହୁଛି ଶଳା। ଠିକ ତ ଏଥରକ?
ଛାଡ଼, ଭିତରେ କଥା ମୁଁ କହିନି, ସିଏ କହିଥିଲେ।
ହଁ, ହେଲା, ଯିଏ ଶଳା ତ ଶଳା।
ହଉ, ସିଏ କହିଥିଲେ, ସିଏ ଆଉ ମାନେ ବୋଉ ଦେଖି ବୋଉ କହୁଛି। ହଁ।
ଆଉ ଇଏ ହେଲା ଆମର ବାଙ୍ଗଲୋର ଶାଳୀ। ତ ନିଦ ମାଇଲାଣି ଖରାରେ ଆସିକି।
କ୍ୟାମେରା ମନା କରୁଛି।
ଇଏ ହେଲା ସାନ ଶାଳୀ।
କେମିତି ଅଛନ୍ତି ଆପଣମାନେ? ଇ କଣ, ଇ କଣ ଦେଖୁଛ ଭାଇ? ଭାତ ଥାଳି ବଢି।
ତ ଆମେ ଦି ଜଣ ବସିକି ଖାଉଛୁ। ଆମେ ଖାଇସାରିଲା ପରେ ଯାଇକି ସେ ଆମର ଶାଳୀ, ଆମର ସ୍ତ୍ରୀ ଗଲେ ପିନା, ସେ ତାଙ୍କର ତିନି ଭଉଣୀ ସାଙ୍ଗ ହେଇ ଖାଇବେ। କାହିଁକିନା ଆମର ତ ଜାଣିଥିବେ, ପୁଅ ପିଲାମାନେ ଶଳା ଭେଣି ଆଗେ ଖାଇବେ, ତାପରେ ଯାଇକି ସ୍ତ୍ରୀ ଖାଇବ।
Ladies
ତାପରେ ତାଙ୍କର ଭଉଣୀ ଦି ଜଣ ଅଛନ୍ତି, ସେ ଖାଇବେ। ଆଉ ଆମର ଆଦି ଶମ୍ଭୁ ତ ଦି ଜଣ ଭାରି ଚଗଲା, ସେ ଆଗତୁରା ଖାଇକି ଯାଇସାରିଲେଣି। ତାପରେ ଆମେ ଦି ଜଣ ଖାଉଛୁ। ଆଉ ତ ଶଳା, ତମର ଖାଇବାଟା ଆଜି ଯୋଉ ଭଉଣୀ କରିଛନ୍ତି, କେମିତି ଲାଗୁଛି?
ମୁଁ ତ ଖାଲି ଚିକେନ ଖାଇଛି, ଚିକେନ ଟା ଭଲ ଲାଗୁଛି। ଆଉ ଦିଟା ହାତ ମାରିନି, ହାତ ମାରିଲେ କହିବି ଆଉ।
ହାତଟା ସେଠିକି ଯାଉନାହିଁ, କାହିଁକି କୁହନି? ହଁ, ଚାଲିଛି। ଚିକେନଟା ବେଶୀ ହଉଛି ଫେଭରାଇଟ୍ ନା ସ୍ୱାଧୀନର, ସେଥିପାଇଁ ମାଛ ଯାଉନି। କାରଣ ମାଛର କଣ୍ଟା ଅଛି, ଫୁଟିଯିବ। ଚିକେନର କଣ୍ଟା ନାହିଁ, ସେଥିପାଇଁ ଆଗୁତୁରା ଚୋବେଇ ମୋଡ଼ ମୋଡ଼ କରି ଖାଇଦଉଛି ଆଉ।
ଏଗୁଡ଼ା ଦେଖିବା, ଟ୍ରାଏ କରିବା, ପର ଷ୍ଟେଜରେ ଟ୍ରାଏ କଲେ କହିବା ଆଉ। ବନ୍ଦ କର, ସମୟ ଲାଗିବ।
କଞ୍ଚା କଞ୍ଚା ଲାଗୁଛି ତ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ତିନି ଭଉଣୀ ଗୋଟେ ଜାଗାରେ ବସିକି ଖାଉଛନ୍ତି, ଏ ମଜା ଅଲଗା। ତ ତାଙ୍କର ଆଜି କଦଳୀ ପତ୍ରରେ ଖାଦ୍ୟ। ସମସ୍ତେ ତ ଆମେ ଆପଣମାନେ ତ ଜାଣିଥିବେ, ଖଲି ପତ୍ର ହଉ କିମ୍ବା ପ୍ଲେଟ୍ ହଉ କିମ୍ବା ଥାଳି ହଉ ଖାଇଥିବେ, କିନ୍ତୁ କଦଳୀ ପତ୍ରରେ ମଜା ଅଲଗା। ଯାହା ହଉ, ଆଜି ତିନି ଭଉଣୀଙ୍କ ଭାଗ୍ୟ ଏମିତି, ଗୋଟେ ଜାଗାରେ ବସିକି ଖାଉଛନ୍ତି। ମାଛ ସହିତ ମାଛ ପୁଣି ଯେଉଁ ଛେଞ୍ଚା ବାଇ ମାଛ ଛେଞ୍ଚା, କଞ୍ଚା ଲଙ୍କା ରସୁଣ ସହିତ ମାଛ ଛେଞ୍ଚା ହେଇଛି, ଇଏ ବି ବଢ଼ିଆ ମାନେ ଚାଖଣା। ରୋହି ମାଛ, ଚିକେନ, ଦେଶୀ ମାଛ। ତ ସାଙ୍ଗମାନେ ଦେଖିପାରୁଥିବେ, ତିନି ଭଉଣୀ ଏକଜୁଟ ହେଇ ଗୋଟେ ଜାଗାରେ ବସିକି ଖାଉଛନ୍ତି। ତ ଆଜି
ଏତେ ଦିନ ପରେ ଆମେ ତିନି ଜଣ ଯାକ ଏକାଠି ହେଇ ଖାଉ।
ହଁ, ଯାହା ଖାଉଥିବ ଅଭ୍ୟାସ ବେଳେ, କିନ୍ତୁ ଏ ଯୋଉ ସମୟରେ ହଁ, ଏଇ ଯୋଉ ସମୟରେ ତିନି ଜଣ ବସିକି ଖାଇବାର ଚାରମ ହେଉଛି ଅଲଗା ନା କ'ଣ?
ଖାଇବେ ଆସନ୍ତୁ।
ଯାଉ ମାନେ ବଡ଼ ଭଉଣୀ ସାନ ଭଉଣୀ ଆଉ ମଝିଆଣି ଭଉଣୀ ପାଇଁ ଯାଉ ଏତେ ସଦାରେ କରିଛନ୍ତି, କିନ୍ତୁ ଦି ଭଉଣୀଙ୍କର କେହି ମାନେ ପାଟି ଖୋଲି କହୁନାହାନ୍ତି ଭଉଣୀର ଆଜି ରନ୍ଧାଟା କେମିତି ହେଇଛି।
ଏକ ନମ୍ବର।
ଏଇ, ମାନେ
ଖାଇବେ ତ ଝୁଅ ହେଇଥିଲେ ଖାଇବେ ଆଉ।
ହଁ, ଯାଉ ଏତେ ବାଟରୁ ମାନେ 240 କିଲୋମିଟର ଦୂରରୁ ଆସିଛନ୍ତି ଭଉଣୀଙ୍କ ଘରକୁ।
କଟକ ନା କଣ?
ହଁ, ସେ କଟକ ତ ନୁହଁ ତ, କଟକ ପାଖାପାଖି।
ଆମ ଘରକୁ ଆସିବାକୁ ନିହାତି ଘଣ୍ଟେ ଲାଗୁଛି।
ହଁ, ସେ ଘଣ୍ଟାଏ ଲାଗୁଛି ଯେ, କିନ୍ତୁ ଘଣ୍ଟାଏରେ ଦି ପଦ କଥା ବି ବାହାରୁ ନାହିଁ।
ଲାଜ ମଣିଷ କରନା।
ଏଇ ତାକୁ କହିଲେ ମତେ ନାଜ ମାଇଲେଣି।
ହଁ, ରୋଷେଇଟା ବଢିଆ ହେଇଛି ହେଲା। ଏ ରୁହ, କର।
ଆଜି ଯୋଉ ଏତେ ସାରା ଆଇଟମ୍ ହେଇଛି, ମାନେ ଖାସ୍ ଆମର ମଝିଆଣି ଶାଳୀ ପାଇଁ, କାହିଁକି ନା ସେ ତାଙ୍କର ବାହାରକୁ ପଳେଇଯିବେ। ତ ଆମେ କାଲିଠୁ ଫୋନ୍ କରିକି ଡାକିଥିଲୁ କି ଆମ ଘରକୁ ଆସ, ତ ବୁଲି ବାଲିକି ଯିବ। ମାନେ ପୁଣି ମାନେ କେତେବେଳେ କେବେ ଆସିବେ ତ ଜଣା ନାହିଁ। ଯାହା ବି ହେଲେ ସେ ବାହାରକୁ ଗଲେ ତ ଆପଣ ଜାଣିଥିବେ, ନିହାତି ବର୍ଷେ ନହେଲେ 6 ମାସେ। ତା ପୂର୍ବରୁ ଆସିଲେ ଆଉ ଗାଁକୁ ଭଲ ଲାଗିବନି। ଯାହା ବି ହେଲେ କିଛି ପଇସା ପତ୍ର ଧରିକି ଆସିବେ।
କିଛି କଣ କିଛି?
ତ ସାଙ୍ଗମାନେ ଦେଖନ୍ତୁ, ମାନେ ସବୁବେଳେ ଚଗଲା, ସବୁର ସବୁବେଳେ ଚଗଲା, କେତେବେଳେ ମାନେ ସ୍ଥିର ନାହିଁ। ତ ଦେଖନ୍ତୁ କେତେ ମାନେ ଇଏ ହଉଛି ଦୁଷ୍ଟାମି।
ए, मेरा नाम स्वाधीन है।
ଏଇ ଦେଖ।
ତେରା ନାମ?
ମାମୁଁ ଭଣଜା ସବୁବେଳେ ଫାଇଟିଂ।
मेरा बाप का नाम सर्वेश्वर है। तुम्हारा बाप का नाम क्या है? जगा मलिक। हाँ, तुझे बहुत मालूम है।
ଏଠି ଆମର ଏଇ କଣ୍ଡେଇ। ଏଠି ହେଲେ ଆଦିବାବୁ ଶୋଇଲେଣି।
କାନ ଦେଖ, କାନ ଦେଖ।
ତ ଆଜି ମାଉସୀ ଆସିଛନ୍ତି, ମାଉସୀ ଖୁସିରେ ମାନେ ଆଉ ଶୋଇବାର ନାହିଁ।
ତୁ ଆଣ।
ଆଜି ସବୁବେଳେ ଚଗଲା ଚାଲିଛି।
ମତେ ଲାଗେ ନା।
ଏଠି ମାମୁଁ ଭଣଜା କ'ଣ ସୁତୁରା ସୁତୁରି ହେଇଗଲେ।
କହିଛି। ନହେଲେ ଆଉ କହିବିନି ଟୋଟାଲି, ଶୋଇପଡ଼େ।
ମୋବାଇଲ ଦେଖିବି।
ମୋବାଇଲ ଦେଖିଲେ ଏମିତି ମାଡ଼ ଖାଇବ, ଇଂଲିଶ ମାଡ଼।
କିଛି ନା ଗିଙ୍ଗିଛି।
तुम्हारा नाम क्या है?
टकला है।
क्या है?
टकला।
ଏଇ।
टेम्पू कौन है, टेम्पू?
टकला टकली।
तुम्हारा पापा कहाँ पर है?
टकला।
तुम्हारा मम्मी का नाम?
पापा है।
पॉप है।
साधन का मलिक।
साधन का मलिक। और तुम्हारा पापा का नाम?
ତ ଦେଖ ସାଙ୍ଗମାନେ, ମାମୁଁ ହିନ୍ଦୀରେ କହୁଛି ଭଣଜାକୁ।
जगह। तुम्हारा मौसी का नाम?
ठाकुर के मलिक।
की मलिक?
ठाकुर के मलिक।
इसका नाम क्या है, इसका नाम? ଭାବିକି କହୁଛୁ ଆଉ ତମ ହବନି ଯା।
କଣ ଖାଇବା ସରିବନି? ଏବେ ଶାଳୀ ମାନେ ବାହାରିଲେ ଘରକୁ, ବଡ଼ ଦେଇ ଯାଉଛି ଛାଡ଼ିବାକୁ। ଅଜା, ଲିନା ରହିଲି ଏଲି ଭାଇ ସ୍ୱାଧୀନ ଶଳା ଆମର ଯାଉଛି କି?
ଆରେ ଆପଣ ଆସିଥାନ୍ତେ କାରେ।
କୋଉଠିକି? ନାଇଁ ନା, ମୁଁ ଯିବି ନାହିଁ। ଦେଖିବା କାଲି ହବ ଯଦି।
ଯାଆନ୍ତ ନା ଆଜି।
କାଲି ଯିବା ପା।
କାଲି କଣ, ଏବେ ଚାଲୁନ।
ହଉ, ଦେଖିବା କାଲି ହବ ଯଦି ଯିବା ଆଉ।
ଏ କାଲି ଯିବୁ ମାମୁଁ ଘରକୁ, କାଲି ନବୁ ତାଙ୍କୁ। ହଁ ନା ହଁ।
କୋଉଠି ଯିବୁ ଶମ୍ଭୁ? ତ ସାଙ୍ଗମାନେ, ଶମ୍ଭୁ ରାଗିଲା କାହିଁକିନା ତା ମାଉସୀ ଆଉ ମାମୁଁ ପଳେଇଗଲେ, କହିଲେ ମୁଁ ଯିବି ବୋଲିକି। ତ ଆମେ କାଲି ଯିବାର ଅଛି, ଯଦି ଗଲି ଆପଣଙ୍କ ଭିଡ଼ିଓ କରିକି ଦେଖେଇବି। ତ ସାଙ୍ଗମାନେ, ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।